ସପ୍ତଦଶ ବିଧାନସଭା ଅଧିବେଶନରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଲେ। କହିଲେ, 2 ବର୍ଷ ଭିତରେ ହେବ ପୂରଣ। 65,000 ସରକାରୀ ପଦବୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସରକାରୀ ପଦବୀ ଓ କୃଷି ଉପରେ ଦେଲେ ଗୁରୁତ୍ୱ। ରାଜ୍ୟପାଳଙ୍କ ଅଭିଭାଷଣ, ଶୋକ ପ୍ରସ୍ତାବ ପରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସପ୍ତଦଶ ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ। ରାଜ୍ୟପାଳଙ୍କ ହିନ୍ଦୀ ଭାଷଣ ଶୁଣି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଲେ ବିରୋଧୀ। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିବାଦ। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବସନ୍ତ କୁମାର ଦାସଙ୍କ ନାଁରେ 1 କୋଟି 5 ଲକ୍ଷ ସରକାରୀ ଅର୍ଥ ହଡପ ଅଭିଯୋଗ। କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍। ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ। ସଂସଦର ଅର୍ଥନୈତିକ ରିପୋର୍ଟକୁ ସର୍ବକ୍ଷଣ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2025ରେ ଅଭିବୃଦ୍ଧି ହାର 6.5ରୁ 7% ରହିବା ନେଇ ଆକଳନ। ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବଜେଟ୍। ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କ ବଡ଼ ବୟାନ। କହିଲେ, ଦିନେ କିମ୍ବା 2 ଦିନ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ସେପଟେ ସିସିଟିଭି ନଜରରେ ଅଳଙ୍କାର ରଖାଯାଇଥିବା ସୂଚନା। ଆମେରିକା ରାଜନୀତିରେ ନୂଆ ଟ୍ୱିଷ୍ଟ। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ବାଇଡେନ। ରାଷ୍ଟ୍ର ଓ ଦଳର ହିତ ପାଇଁ ନେଲେ ନିଷ୍ପତ୍ତି। କମଳା ହାରିସଙ୍କ ନାଁକୁ ଦେଲେ ସମର୍ଥନ। ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ।